ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ କେ ସ୍ୱାଗତ କରୁଛି ଆପଣମାନଙ୍କୁ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଶା ଷ୍ଟଡ଼ିକୁ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଗତ ଭିଡ଼ିଓରୁ ଡିସ୍କସନ୍ କରିଥିଲେ ଯେ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ। ଏବେ ଆମେ ଦେଖିବା ଏବଂ ଧ୍ୟାନର ସହିତ ପଢ଼ିବା କି ଦେଶଜ ଏବଂ ବୈଦେଶିକ କୁ ଏକ୍ଜାମରେ କିପରି, କମ୍ପିଟିଟିଭ୍ ଏକ୍ଜାମରେ କିପରି ଆସିଥାଏ ଏବଂ କ'ଣ କ'ଣ ଆସିଥାଏ, ସେ ବିଷୟରେ ପଢ଼ିବା। ଯେଉଁ ସବୁ ଏକ୍ଜାମ୍ପଲ୍ ଆପଣମାନଙ୍କ ସାମ୍ନାରେ ଆଣିଛି, ସେହି ସବୁ ଏକ୍ଜାମ୍ପଲ୍ ବହୁତ, ସେହି ଏକ୍ଜାମ୍ପଲ୍ ଗୁଡ଼ିକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଦେଶଜ। ଦେଶଜ ଶବ୍ଦ କହିଲେ କ'ଣ? ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଦେଶଜ କହିଲେ ଯେଉଁ ଶବ୍ଦର ଉତ୍ପତ୍ତି ବିଷୟରେ କିଛି ଜଣା ନାହିଁ, କେବଳ ଲୋକମୁଖରୁ ଉତ୍ପତ୍ତି ହୋଇଥିବା ଶବ୍ଦ, ମାନେ ଲୋକମାନେ ସେଇଟାକୁ ୟୁଜ୍ କରିଥାନ୍ତି, ତା ସେହି ଶବ୍ଦର ଉତ୍ପତ୍ତି ବିଷୟରେ କିଛି ଜଣା ନାହିଁ, ହେଲା, ସେଇଟାକୁ କହୁ ଦେଶଜ ଶବ୍ଦ ବୋଲି। ତ ଏକ୍ଜାମ୍ପଲ୍ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ, କାରଣ ଏହି ଏକ୍ଜାମ୍ପଲ୍ରୁ ହିଁ କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ାକରେ ପ୍ରଶ୍ନ ଆସିଥାଏ। ତ ଦେଖନ୍ତୁ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଅଟେଇ, ଅରମା, ଆଣ୍ଠୁ, ସେହିପରି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି। ବୁଝିପାରିଲେ ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ କମ୍ପିଟିଟିଭ୍ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି। ଆପଣମାନଙ୍କ ସାମ୍ନାରେ ଗୋଟେ ଶବ୍ଦ ଦେଇଦେବ ଏବଂ ଏଇଟା ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ ବୋଲି ପଚାରିବ। ତ ଆପଣ ଜାଣିଥିଲେ ତ ଲେଖିବେ କ'ଣ ସେଇଟା। ବୁଝିପାରୁଛନ୍ତି ନା କ'ଣ କହିବାକୁ ଚାହୁଁଛି ମୁଁ? ତ ଯଦି ଆପଣମାନଙ୍କ ପାଖରେ ଯଦି ଛାଞ୍ଚୁଣି ଦିଆଗଲା ଏବଂ ଏଇଟା କେଉଁ ଶବ୍ଦ ବୋଲି ପଚାରିଲା, ତାହେଲେ ଆପଣ କ'ଣ ଲେଖିବେ? ତତ୍ସମ ଲେଖିବେ ନା ତଦ୍ଭବ ଲେଖିବେ ନା ଦେଶଜ ଲେଖିବେ ନା ବୈଦେଶିକ ଲେଖିବେ? ଆପଣ ଦେଶଜ ଲେଖିବେ ଏବଂ ଦେଶଜ ଲେଖିଲେ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଏବେ ବୈଦେଶିକକୁ ଟିକେ ଧ୍ୟାନ ଦେବା। ବୈଦେଶିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୈଦେଶିକ ଶବ୍ଦରୁ ମଧ୍ୟ କମ୍ପିଟିଟିଭ୍ ଏକ୍ଜାମରେ ପ୍ରଶ୍ନ ଦେଖିବାକୁ ମିଳିଥାଏ। ତ ପ୍ରଥମେ ଦେଖନ୍ତୁ, ବୈଦେଶିକ ଶବ୍ଦରୁ ଆମେ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ। ତ ପର୍ତ୍ତୁଗୀଜ ଶବ୍ଦ ହେଲା ଗୋଟେ ହେଲା ଗିର୍ଜା, ଯାହାକୁ ଇଂରାଜୀରେ ଚର୍ଚ୍ଚ ବୋଲି କୁହାଯାଏ, ଏବଂ ପାଦ୍ରୀ। ଗିର୍ଜା ଏବଂ ପାଦ୍ରୀ ହେଲା ପର୍ତ୍ତୁଗୀଜ ଶବ୍ଦ। ଏଇଟା ଓଡ଼ିଆ ଶବ୍ଦ ନୁହେଁ, ଓଡ଼ିଆରେ ବ୍ୟବହାର କରୁଛୁ କେବଳ, କିନ୍ତୁ ଓଡ଼ିଆ ଶବ୍ଦ ନୁହେଁ। ସେହିପରି ଜାବନିକ ଦେଖନ୍ତୁ। ଜାବନିକ ଶବ୍ଦ ଅକଳ, ଅଦାଲତ, ଆଇନା, ଆଇନ, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ। ଏଗୁଡ଼ାକ ହେଲା ଜାବନିକ ଶବ୍ଦ। କେଉଁ ଶବ୍ଦ? ଜାବନିକ ଶବ୍ଦ। ନେକ୍ସଟ ଦେଖନ୍ତୁ ପାରସିକ ଶବ୍ଦ। ପାରସିକ ଶବ୍ଦ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର। ଏଗୁଡ଼ାକ ହେଲା ପାରସିକ ଶବ୍ଦ ଅଟେ। ଏଇଟା ଆମେ ଓଡ଼ିଆରେ ବ୍ୟବହାର କରୁଛୁ କେବଳ, କିନ୍ତୁ ଓଡ଼ିଆ ଶବ୍ଦ ନୁହେଁ, ଓରିଜିନାଲ ହେଲା ପାରସିକ ଶବ୍ଦ ଏଇଟା। ନେକ୍ସଟ ଦେଖନ୍ତୁ ତୁର୍କୀ ଶବ୍ଦ। କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଗୁଡ଼ାକ ହେଲା ତୁର୍କୀ ଶବ୍ଦ। ବୁଝିହେଲା ନା? ତୁର୍କୀ ଶବ୍ଦ। ଏହି ଶବ୍ଦ ଗୁଡ଼ାକୁ ପୁନର୍ବାର କହୁଛି, ବହୁତ ଧ୍ୟାନର ସହିତ ବୁଝନ୍ତୁ। ଏଇଟା କମ୍ପିଟିଟିଭ୍ ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଥାଏ। ବୁଝିହେଲା ନା? ନେକ୍ସଟ ଦେଖନ୍ତୁ, ଇଂରାଜୀ ଶବ୍ଦ ତ ଆପଣମାନେ ଜାଣିଛନ୍ତି, ଯେପରିକି ticket, bench, table, engine, college, school, ଆହୁରି ଅନେକ ଇଂରାଜୀ ଶବ୍ଦକୁ ବ୍ୟବହାର କରାଯାଉଛି ଓଡ଼ିଆରେ। ବୁଝିହେଲା? ଏବେ ଦେଖନ୍ତୁ ମୌଳିକ ଶବ୍ଦ କାହାକୁ କୁହାଯିବ। ମୌଳିକ ଶବ୍ଦ ତ ମୌଳିକ ଶବ୍ଦ କାହାକୁ କହିବା ଟିକେ ଧ୍ୟାନର ସହିତ ଦେଖନ୍ତୁ। ଯେଉଁ ଶବ୍ଦରୁ ଆମେ ଗୋଟିଏ ଅକ୍ଷରକୁ ମଧ୍ୟ କାଟିଦେଉଁ, କ'ଣ ବୁଝିଲେ? ଯେଉଁ ଶବ୍ଦରୁ ଆମେ ଗୋଟିଏ ଅକ୍ଷରକୁ କାଟିଦେଲେ ମଧ୍ୟ ସେହି ଶବ୍ଦରୁ କୌଣସି ଅର୍ଥ ଆସେ ନାହିଁ, ଅର୍ଥହୀନ ହୋଇଯାଏ, ଶବ୍ଦଟି ଅର୍ଥହୀନ ହୋଇଯାଏ, ଅର୍ଥ ପ୍ରକାଶ କରିବା କ୍ଷମତା ତାର ରହିବ ନାହିଁ, ସେହି ଶବ୍ଦକୁ ଆମେ କହିଥାଉ ମୌଳିକ ଶବ୍ଦ। ତ ଆପଣମାନେ ଏକ୍ଜାମ୍ପଲ୍ ସହିତ ବୁଝିଲେ ଭଲ ଭାବରେ ବୁଝିପାରିବେ ବୋଲି ଆଶା। ତ ଦେଖନ୍ତୁ, ଗଛ। ଗଛ ଗୋଟିଏ ଶବ୍ଦ ହେଲା। ଗଛରୁ ଯଦି ଆମେ ଗକୁ କାଟିଦେବା ତାହେଲେ ରହିଯିବ କ'ଣ? ଛ ରହିବ ନା? ଗଛରୁ ଯଦି ଆମେ ଗକୁ କାଟିଦେବା ତାହେଲେ ରହିଯିବ ଛ। ଛ ମାନେ କ'ଣ? କୌଣସି ଅର୍ଥ ପ୍ରକାଶ କରୁଛି କି ନାହିଁ। ତେଣୁ ଏଇଟା ହେଇଯିବ ଅର୍ଥହୀନ ଶବ୍ଦ, ଅର୍ଥହୀନ ଶବ୍ଦ କିମ୍ବା ତାହାକୁ ଆମେ କହିବା ମୌଳିକ ଶବ୍ଦ ବୋଲି, ମୌଳିକ ଶବ୍ଦ। ସେହିପରି ଦେଖନ୍ତୁ ବହି। ବହିରୁ ଯଦି ଆମେ ବକୁ କାଟିଦେବା ରହିଯିବ ହି। ତା ମାନେ କ'ଣ ବୁଝିପାରୁଛନ୍ତି? ନାହିଁ। ଏବଂ ଯଦି ଆମେ ବହିରୁ ଯଦି ହିକୁ କାଟିଦେବା ରହିଯିବ କ'ଣ? ବ। ତା ମାନେ ମଧ୍ୟ ଆପଣ କିଛି ବୁଝିପାରୁଛନ୍ତି କି ନାହିଁ? ଏଇ ଦୁଇଟା ବର୍ଣ୍ଣ ମିଶିଲେ ହିଁ ଗୋଟିଏ ଶବ୍ଦ ହେଉଛି ଏବଂ ଏଇ ଦୁଇଟି ବର୍ଣ୍ଣ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣକୁ କାଟିଦେଲେ ମଧ୍ୟ କୌଣସି ପ୍ରକାରର ଅର୍ଥକୁ ପ୍ରକାଶ କରୁନାହିଁ। ତେଣୁ ଏଇଟା ମଧ୍ୟ ହେଇଯିବ ମୌଳିକ ଶବ୍ଦ। ସେହିପରି ତିନି ଚାରିଟା ଆଉ ଦେଖନ୍ତୁ, ଧୂଳି, ଡେଙ୍ଗା, ଧଳା, କଳା। ବୁଝିପାରୁଛନ୍ତି ନା? କୌଣସି ଅର୍ଥ ପୂର୍ବର ଅର୍ଥ ହେଉ ନା ପର, ପୂର୍ବ ବର୍ଣ୍ଣ ହେଉ ନା ପର ବର୍ଣ୍ଣ ହେଉ, ଯେକୌଣସି ବର୍ଣ୍ଣକୁ କାଟିଦେଲେ ମଧ୍ୟ ସେଇ ଶବ୍ଦରୁ ଅର୍ଥ ପ୍ରକାଶ କରୁନଥିବ, ସେହିପରି ଶବ୍ଦକୁ କୁହାଯାଏ ମୌଳିକ ଶବ୍ଦ ବୋଲି। ଠିକ୍ ଅଛି। ଏବେ ଦେଖନ୍ତୁ ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହିବା ଆମେ? ତ ମୂଳ ଶବ୍ଦ ପୂର୍ବରୁ ବା ପରେ, ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ମୂଳ ଶବ୍ଦ ଥିବ, ସେହି ମୂଳ ଶବ୍ଦର ପୂର୍ବରେ କିମ୍ବା ପରେ ଆମେ ଆଉ ଏକ ରୂପ ଯଦି ସଂଯୋଗ କରି ଗୋଟିଏ ନୂତନ ଶବ୍ଦ ଗଠନ କରିବା, ତାହେଲେ ସେହି ଶବ୍ଦକୁ ଆମେ କହିଥାଉ ବ୍ୟୁତ୍ପନ୍ନ ଶବ୍ଦ ବୋଲି। ବୁଝିପାରୁଛନ୍ତି?
ଚାଲନ୍ତୁ ଏକ୍ଜାମ୍ପଲ୍ ସାହାଯ୍ୟରେ ଭଲ ଭାବରେ ବୁଝିବା। ଯେପରି ମୂଳ ଶବ୍ଦ ହେଲା ଗୋଟିଏ ଘର। ଘରର ତାପରେ ଆଉ ଏକ ରୂପ ଆମେ ସଂଯୋଗ କଲୁ ଉଆ। ଘର ହେଲା ମୂଳ ଶବ୍ଦ, ତାପରେ ଆମେ ଗୋଟେ ଆଉ ଏକ ରୂପ ସଂଯୋଗ କରିଲୁ କ'ଣ? ଉଆ। ମିଶିକି ହେଲା ଘରୁଆ। ତ ଏଇ ଘରୁଆକୁ ଆମେ କ'ଣ କହିବୁ? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବୁ। ସେହିପରି ତାପ ହେଲା ଗୋଟିଏ ମୂଳ ଶବ୍ଦ। ସେହି ତାପ ପୂର୍ବରୁ ଯଦି ଆମେ ଆଉ ଏକ ରୂପ ସଂଯୋଗ କରିବା ପ୍ର, ତାହେଲେ ହେଇଯିବ ପ୍ରତାପ। ମାନେ ଏହି ପ୍ରତାପକୁ ଆମେ କହିବା ବ୍ୟୁତ୍ପନ୍ନ ଶବ୍ଦ ବୋଲି। ସେହିପରି ଦେଖନ୍ତୁ, ତଳ ହେଲା ମୂଳ ଶବ୍ଦ ଏବଂ ତଳ ପରେ ଆମେ ରୂପ ଗୋଟେ ସଂଯୋଗ କରିଲୁ ଉଆ, ତ ମିଶିକି ହେଲା କ'ଣ? ତଳୁଆ। ତ ସେହି ତଳୁଆକୁ କହିବା ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି। ସେହିପରି ପାନ ହେଲା ମୂଳ ଶବ୍ଦ, ରା ଆଉ ଏକ ରୂପ ସଂଯୋଗ କଲୁ, ମିଶିକି ହେଲା ପାନରା। ତ ଏହି ପାନରାକୁ ଆମେ କହିପାରିବା ବ୍ୟୁତ୍ପନ୍ନ ଶବ୍ଦ ବୋଲି। ବୁଝିହେଲା ଫ୍ରେଣ୍ଡସ୍? ଆଜିର ଭିଡ଼ିଓରେ ଏତିକି ଥାଉ। ପ୍ଲିଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରିବା ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ କମେଣ୍ଟକୁ ଦେଖି ମୋ ଭିଡ଼ିଓକୁ ମୁଁ ଦିନକୁ ଦିନ ଭଲ ଭାବରେ ବନେଇବାର ଏକ୍ସପିରିଏନ୍ସ ପାଇବି। Thank you.